ଗଣପତये ନମଃ। ଗଣେଶଙ୍କ ଧ୍ୟାନ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହ୍ୟାପି ଦୂର୍ଗା ପୂଜା। ମୁଁ ପ୍ରିୟାଶା ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ସେକେଣ୍ଡ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଫାର୍ଷ୍ଟ ବ୍ଲଗ୍ଟା ଭଲ ଲାଗିଥିବ। ଏ ଅମ୍ବାଦେବୀ ଗୋଟେ ମନ୍ଦିର ଏଇଠି ଅଛି, ବହୁତ ବଡ଼ ମନ୍ଦିର ଅମ୍ବାଦେବୀଙ୍କର। ସେଠି ବି ଗୋଟେ ବହୁତ ବଡ଼ ମେଳା ବସିଛି, ନବରାତ୍ରି ଦିନଠାରୁ ବସିଛି। ତ ସେ ମେଳା ମୁଁ ଯାଇନଥିଲି, ଆଜି ମୁଁ ସେ ମେଳା ଯାଉଛି ବୁଲିବା ପାଇଁ। ତ ଆପଣମାନଙ୍କୁ ଆଜି ମୁଁ ସେ ମେଳା ବୁଲେଇବି। ତାପରେ ଆମେ ଯିବୁ ମାର୍କେଟିଂ କରିବାକୁ, କାହିଁକି ତ ଆମର ଦୂର୍ଗା ପୂଜା ଷ୍ଟାର୍ଟ ହେଉଛି। ଆଉ ଆମ ଘର ଆପଣମାନଙ୍କୁ ଶାନ୍ତ ଲାଗୁଥିବ, କାହିଁକି ଝିଅ ନାହିଁ। ଝିଅ ଯାଇଛି ତା ସାଙ୍ଗ ଘରକୁ ବୁଲିବା, ମାନେ ଖେଳିବାକୁ। ଏବେ ତା ବାବା ଆସିଲେ ମୁଁ ତାକୁ କଲ୍ କରିଦେବି, ସିଏ ଆସିଯିବ। ତାପରେ ଆମେ ବାହାରିକି ଯିବୁ। ଆଉ ମୁଁ ତାପରେ ଆଉ କିଛି କହିବିନି, କାହିଁକି ଗପିବା ଷ୍ଟାର୍ଟ ହେଲେ ବନ୍ଦ ହେବନି ମୋର। ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ ଆଉ ମାର୍କେଟିଂ କରିବାକୁ। ତ ଆମେ ଆସି ଯାଇଛୁ ମେଳା, ଚାଲନ୍ତୁ ଦେଖେଇବି ଆପଣଙ୍କୁ ମେଳା। ଆମେ ଏବେ କିଛି ଖାଇବୁ, ବହୁତ ଜୋର ଭୋକ ଲାଗିଛି, ତ କିଛି ଖାଇନେବା ଚାଲନ୍ତୁ। ଆମେ ଏବେ ଖାଇବା କ'ଣ? ସିଙ୍ଗଡ଼ା। ଜିଆ ଏବେ ଖାଇପାରିବନି, ରାଗ ଲାଗେ। ଆଉ ଟିକେ ଟିକେ ଖାଇଦେବ, ହଁ ନା? ଖାଇବନି? ଆଉ କ'ଣ ଖାଇବ ଜିଆ? ଜୁସ୍ ପିଇବ ଜିଆ? ଇସ୍, ତାହେଲେ ଜିଆ ପିଇବ ଜୁସ୍, ଆମେ ଖାଇବୁ ସିଙ୍ଗଡ଼ା। ତ ଏବେ ଆମେ ଖାଇଲୁ ସିଙ୍ଗଡ଼ା ଚାଟ୍, ବହୁତ ଟେଷ୍ଟି ଥିଲା, ଠିକ୍ଠାକ୍ ଥିଲା, ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ, ଝିଅ ଜୁସ୍ ପିଇବ କହିଥିଲା, ତ ତାକୁ ନେଇକି ଯାଉଛୁ ଜୁସ୍ ପିଆଇବା ପାଇଁ। ତାପରେ ବୁଲିବୁ, ତାପରେ ଦେଖିବା। ହଁ, ରାସ୍ତା ସବୁ ବନ୍ଦ କରିଦେଇଛନ୍ତି, ଯାହା ବୁଲିବ ଚାଲି ଚାଲିକିରି ବୁଲିବାର ଅଛି। ଗାଡ଼ି ଘୋଡ଼ା ବହୁତ ଦୂରରେ ଦୂରରେ ରଖିଦେଇକି ବୁଲୁଛୁ। ଏଠି ସବୁ ସପ୍ ଲାଗିଯାଇଛି, ପୁରା ରାସ୍ତା ବନ୍ଦ, ସବୁ ଲୋକମାନେ ଚାଲି ଚାଲିକି ଏଇଠି ବୁଲୁଛନ୍ତି। ଦେଖନ୍ତୁ।
चलिए चलिए चलिए, 40 का है, 40 का है, 40 का है।
ये मस्त वाटत ये कितने का है?
250 रुपये, 250 रुपये।
एवढी मग?
200 रुपये नाही। क्वालिटी तुम्ही जशी करा तर माफ.
ତ ଆମେ ଯାଉଛୁ ଫାର୍ଷ୍ଟ କପଡ଼ା କିଣିବାକୁ, ତାପରେ ଆମେ ମେଳା ବୁଲିବୁ। ଏମିତି ବି ମେଳା ବହୁତ ବଡ଼ ଲାଗିଛି, ଚାଲୁ ଚାଲୁ ତାପରେ ଟାଇମ୍ ପଳେଇବ, ଥକିଯିବୁ, ତ ମାର୍କେଟିଂ କରିପାରିବୁନି। ଆଗେ ଆମେ କପଡ଼ା କିଣିନେବୁ, ତାପରେ ମେଳା ବୁଲିବୁ। ତାପରେ ମେଳା ବୁଲିବୁ କପଡ଼ା କିଣି ସାରିକିରି। ଚାଲନ୍ତୁ ଯିବା ମେଳା ଦୋକାନକୁ, ସରି, କପଡ଼ା କିଣିବାକୁ। ତୁ କିଣ ତୋର, ମୁଁ କଣ ମନା କରୁଛି? ଦେଖନ୍ତୁ, ଭଲ ଭଲ କଲେକ୍ସନ୍ସ ଅଛି ବୋଧେ ଭାବୁଛି। ବାସ୍ ଝିଅର କିଣିଏ। କୋଉ ଟ୍ରେନ୍ ମାମା?
Angel.
Engine. Yes, ଖୁସି? ହଉ, କେତେ ଖୁସି ଦେଖି ତ ମୁହଁଟା, କେତେ ଖୁସି। ଏଚ୍ ତ ମୁଁ କହିଥିଲି ଆମେ ମେଳା ବୁଲିବୁ, ତ ମୁଁ ଆପଣଙ୍କ ସାଙ୍ଗେ ମେଳାର ଭିଡ଼ିଓ ସେୟାର କରିବି। ହେଲେ ଆଜି ଆମେ ମେଳା ବୁଲି ପାରିଲୁନି, ଆମେ ମେଳା କାଲି ବୁଲିବୁ। ବଟ୍ ମୁଁ ମାର୍କେଟିଂ କରିଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କି ମୁଁ କ'ଣ କ'ଣ କିଣିଲି। ଆମେ ରିଲାଏନ୍ସ ଟ୍ରେଣ୍ଡ ଯାଇଥିଲୁ, ତ ସେଇଠୁ ହିଁ ସବୁ କିଣିଲୁ। ଏଇଟା ଏଇ ଡ୍ରେସଟା ଝିଅ ପାଇଁ ମୁଁ କିଣିଲି, ରିଲାଏନ୍ସ ଟ୍ରେଣ୍ଡରୁ ଆମେ କିଣିଲୁ। ଏଇଟା ହେଲା ୟାର ବ୍ୟାକ୍ ଡିଜାଇନ୍, ଚେନ୍ ଅଛି। ଆଉ ଏଇଟା ହେଲା ୟାର ଫ୍ରଣ୍ଟ ଡିଜାଇନ୍। ଏଇଟା ଆଉ ଗୋଟେ ଡ୍ରେସ୍ କିଣିଲି ଝିଅ ପାଇଁ, ଆମେ କିଣିଛୁ ଏଇଟା ବି। ଦେଖନ୍ତୁ, ଆଉ ଇଏ ବ୍ୟାକ୍ ଡିଜାଇନଟା କିଛି ନାହିଁ, ସିମ୍ପଲ୍ ପୁରା ପ୍ଲେନ୍ ଅଛି, ଉପରେ ନେଟ୍ ଲାଗିଛି। ଏଇଟା।
ଏଇଟା ହବିଙ୍କର ସାର୍ଟ ଦେଖନ୍ତୁ। ତାପରେ ମୁଁ ଦେଖାଉଛି ତାଙ୍କର ଆଉ ଗୋଟେ ଟି ସାର୍ଟ। ଏଥିରେ ପୁରା ଛୋଟ ଛୋଟ ଷ୍ଟାର ପ୍ରିଣ୍ଟ ଅଛି ପୁରା। ଏଇଟା ଏମିତି ଜଷ୍ଟ ନେଇ ଆସିଛନ୍ତି ଦିଟା, ଭଲ ଲାଗୁଥିଲା ବୋଲି। ଏଇଟା ମୋର ଗୋଟେ ଡ୍ରେସ୍। ଫ୍ରଣ୍ଟରେ ଏମିତି ଡିଜାଇନ ଅଛି ଆଉ ବହୁତ ଲମ୍ବା ଅଛି। ଏଇଟା ଆଉ ଗୋଟେ ଡ୍ରେସ୍, ୟା ଫ୍ରଣ୍ଟରେ ଏମିତି ଡିଜାଇନ। ସବୁ ଆମେ ରିଲାଏନ୍ସ ଟ୍ରେଣ୍ଡରୁ ହିଁ କିଣିଛୁ। ଆଉ ଏଇଟା ମୋର ୟା ତଳରେ ଲେଗିନ୍ସଟା କିଣିଛି ମୁଁ। ଆଉ ଆମେ ଏତିକି ସବୁ ଜିନିଷ କିଣି ସାରିଲା ପରେ ଆମକୁ ଗୋଟେ ଜିନିଷ ମିଳିଲା ଗିଫ୍ଟ। ଏଇଟା ବଜାଜର ଗ୍ରାଇଣ୍ଡର, ଯୋଉଟା ଆମକୁ ସେମାନେ ଗିଫ୍ଟ ଦେଲେ। ତାଙ୍କର ଅଫର୍ ଥିଲା ତ ଆମେ ସେ ତାଙ୍କର ସେ ପ୍ରାଇସ୍ ଲିମିଟ୍ ଯେଉଁ ଥିଲା ଆମେ ତାକୁ କ୍ରସ୍ କରିଗଲୁ, ମାନେ ତାଙ୍କ ସେ ପ୍ରାଇସ୍ ଲିମିଟ୍ରୁ ଏବଭ୍ ଆମେ କିଣିଲୁ, ତ ଆମକୁ ଏ ଗ୍ରାଇଣ୍ଡର ମିଳିଛି ଆଉ କୁପନ୍ସ ବି ମିଳିଛି। କୁପନ୍ସ ଆମକୁ ଅନଲାଇନ୍ କୁପନ୍ ଗୋଟେ ମିଳିଛି ଆଣ୍ଡ ଅଫଲାଇନ୍ କୁପନ୍ ବି 5ଟା ମିଳିଛି। ଭଲ ଅଫର୍ ଦେଉଛନ୍ତି ରିଲାଏନ୍ସ ବାଲା, ଭଲ ଲାଗିଲା। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମୋ ପାଖେ ଦୁଇଟା ନୂଆ ଶାଢ଼ୀ ବି ଅଛି। ମୋ ଦେହ ବହୁତ ଖରାପ ହେଲାଣି ଧୀରେ ଧୀରେ, ଥଣ୍ଡା ଟିକେ ଧରି ଯାଇଛି, 2 ଦିନ ହେଲା ଟିକେ ହାଲକା ଜ୍ୱର ବି ଥିଲା ପରିକା ଲାଗୁଥିଲା। ଏଇ ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ମୋତେ ମୋ ଦିଅର ବାହାଘର ପାଇଁ କିଣିଥିଲି ମୁଁ। ଏଇଟା ପୁରା ଶାଢ଼ୀର ବଡିଟା, ଏଇଟା ଆଞ୍ଚଲ, ତା ଟ୍ୟାଗ୍ ବି ମୁଁ ଏବେ ଯାକେ ଛଡ଼େଇନି, ସେମିତି ଅଛି। ଦେଖନ୍ତୁ ଆଞ୍ଚଲ ୟାର। ଆଉ ଏଇଟା ବଡି। ୟାର ଏଇ ଶାଢ଼ୀର ଏଇଟା ହେଲା ବ୍ଲାଉଜ। ଏଇଟା ମୁଁ ବନେଇ ଦେଇଥିଲି, କାହିଁକି ଏଇଟା ଫେବୃଆରୀ ମାସରୁ ଶାଢ଼ୀ କିଣିକି ମୁଁ ରଖିଥିଲି, ନୂଆ ଶାଢ଼ୀ ପିନ୍ଧି ପିନ୍ଧି ବୋଲି ପିନ୍ଧିନଥିଲି। ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ସାଉଥର, ସାଉଥ ସିଲ୍କଟା। ଏଇଟା ବି ସେମିତି ନୂଆ ଥୁଆ ହେଇଛି, ମୁଁ ଏଇଟା ବି ପିନ୍ଧିନି। ଏଇଟା ତା ବ୍ଲାଉଜ। ଏଣ୍ଡ କରୁଛି ଏ ଭିଡ଼ିଓଟାକୁ ଏଇଠି। ମୁଁ କାଲି ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବି, ମେଳା ବୁଲିବୁ ଆମେ। ମୁଁ ମେଳାର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହିଥିଲି ଯେହେତୁ କି ଆଜି। ତ ଏବେ ପାଇଁ ମୁଁ ଏବେ ରହୁଛି, କାଲି ଫେର ଦେଖା ହେବା। କାଲି ଅଷ୍ଟମୀ ଅଛି, ତ କାଲି ଦେଖା ହେବା। ତାହେଲେ ଦେଖା ହେବା କାଲିକି। Good night. Hello everyone, ତ ମୁଁ ଆସିଯାଇଛି ବ୍ୟାକ୍। ଆଉ ଆଜି ଅଷ୍ଟମୀ, ତ ହାପି ଦୁର୍ଗା ଅଷ୍ଟମୀ। ଆଉ ମୁଁ ଏବେ ଯାଉଛି ଅମ୍ବାଦେବୀ ମନ୍ଦିର ଯିବାର ପ୍ଲାନିଂ ଅଛି, ତାପରେ ମେଳା ବୁଲିବୁ, ତ ଆପଣଙ୍କ ସାଙ୍ଗେ ସବୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଲା ଜିଆ, ଆଉ ଆମର ପତିଦେବ ଗାଡ଼ି ଚଲାଉଛନ୍ତି। ଏଠି ସବୁଆଡ଼େ ରାସ୍ତା ବନ୍ଦ ହେଇଯାଇଛି, ସେ ମେଳା ଯୋଗୁଁ ସବୁ ରାସ୍ତା ବନ୍ଦ ହେଇଯାଇଛି, ମେନ୍ ରୋଡ଼ ସବୁ। ତ ଆମକୁ ଗଳି ଗଳି ରାସ୍ତାରେ ସବୁ ଯିବାକୁ ପଡ଼ୁଛି। କାମ ବି ହେଉଛି। ତ ଆମେ ପହଞ୍ଚି ଯାଇଛୁ ମେଳା ଜାଗାକୁ। ଏବେ ଆମେ ଏଇଠୁ ଅମ୍ବାଦେବୀ ମନ୍ଦିର ଯିବୁ। ତାପରେ ଆମେ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ଯାଇକିରି ଆଗକୁ ମେଳା ବୁଲିବୁ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଅମ୍ବାଦେବୀ ମନ୍ଦିର ଦେଖେଇବି, ତାପରେ ମାଆଙ୍କ ଦର୍ଶନ କରାଇବି। ବହୁତ ବହୁତ ହି ଭିଡ଼ ଅଛି ଏଠି, ଗାଡ଼ି ରଖିବାକୁ ଏତେ ପ୍ରୋବ୍ଲେମ୍ ହେଉଛି। ରାସ୍ତା ଗୁଡ଼ା ସବୁ ବନ୍ଦ, ଲୋକଗୁଡ଼ା ସବୁ ଚାଲି ଚାଲିକି ଯାହା ଯିବା ଆସିବା କରୁଛନ୍ତି। ମୋ ବ୍ୟାକ୍ ସାଇଡ଼୍ରେ ସବୁ ଆପଣ ଦେଖନ୍ତୁ, ବହୁତ ଭିଡ଼। ଆହୁରି ଭିଡ଼ ହେଇଯିବ, ରାତି ହେଲେ ଆହୁରି ଭିଡ଼ ହେଇଯିବ।
नागरिकांचे हात कृपया सोबत असलेले सोडू नका. रस्त्याच्या मध्ये कोणीही थांबू नका.
ବାବାରେ!
जाण्या येणाऱ्या भक्तांना त्रास.
ତ ଆମେ ଆସି ଯାଇଛୁ ଅମ୍ବାଦେବୀ ମନ୍ଦିର ଭିତରକୁ। ଆଉ ଭିତରେ କ୍ୟାମେରା ଆଲାଉଡ଼ ନାହିଁ, ତ ମୁଁ ଏଠି ରଖୁଛି, ମୁଁ ଆପଣଙ୍କୁ ବାହାରେ ଦେଖାହେବି। ଆମେ ବାହାରକୁ ତ ପଳେଇ ଆସିଛୁ, ବଟ୍ ରାସ୍ତା ଜାଣିପାରୁନୁ, କାହିଁକି ଆମେ ବିଲକୁଲ ହଜି ଯାଇଛୁ। ପଛପଟ ରାସ୍ତାରେ ପଳେଇ ଆସିଛୁ, ଆଗପଟ ରାସ୍ତାରେ କିଛି ବି ଠିକ୍। ଜିଆ ତା ବାପାକୁ ଖୋଜିଲାଣି। ଆମେମାନେ ପଛପଟ ରାସ୍ତାରେ ପଳେଇ ଆସିଛୁ, ଆମେମାନେ କିଛି ଜାଣିପାରୁନୁ। କହିବାକୁ ଗଲେ ଆମେ ହଜି ଯାଇଛୁ। ତ ଆମେ ଫାଇନାଲି ମିଳିଗଲୁ ଆଉ ଆମେ ଏବେ ବୁଲୁଛୁ। ଆଉ ଏଇଠି ଦେଖନ୍ତୁ, ଜିଆକୁ ଆମେ ଆଣିଛୁ, ସେ ଇଏ ଖେଳିବ ବୋଲି। ଦେଖ କ'ଣ ଆଣିଲ? ଏଇଟା କ'ଣଟା? ବେଲ୍। ନ ଖାଇବାର ଲୋକ ଫାଇଦା ଉଠଉଛନ୍ତି ଆଜି ଏକଲା ଏକଲା। ଏଇଟା ହେଲା ଭିଡ଼, ଆହୁରି ଆଗକୁ ବହୁତ ଭିଡ଼ ଅଛି। କୋଳି କିଏ ଖାଇବା ଆସ। ମୁଁ ଦଶହରା ଦିନ ଆସିକି ଖାଇବି। ଏପଟେ କ'ଣ ଲାଗିଛି ଭିତରେ? ନା ସେଇ ମନ୍ଦିରର ଜିନିଷ। ଏଠି ସବୁ ଦେଖ, ଟେରାକୋଟା ଜିନିଷ ଗୁଡ଼ା ଲାଗିଛି। ହଁ, ହାଇ। ଏଠି ସବୁ ସେଲ୍ ଲାଗିଛି, 40 ଟଙ୍କା, 30 ଟଙ୍କା, ହାଇ ଲେଖା ହେଇଛି। ବୁଢ଼ୀ କି ଗୁପଚୁପ ବିକ୍ରି କରୁଛି? ରୁହ ତ ଦେଖିବା। ଏଠି କ'ଣ ଦୋସା? ଦୋସା। ଆଜି ରବିବାର, ଇଏ ଥିବ ନା? ନା ସବୁ ଆଜି ଏଇପଟକୁ ପଳେଇ ଆସିଛନ୍ତି। ସେ ଯୋଉ ଦୋକାନ ଗୁଡ଼ା ବସେନି ନା, କପଡ଼ା। ମା ସୁନା, କାର ଚଲେଇବୁ? ଇସ୍। ଏ ଓଲଟା ଚାଲିଲା ତ କାର। ଆରେ ବହୁତ ଭିଡ଼, ବହୁତ ମାନେ ବହୁତ ଭିଡ଼। ଏତେ ଭିଡ଼ କି ମାନେ ଚାଲିବା କଷ୍ଟ। ମଝିରେ ଲାଇଟ୍ ବି ପଳେଇଲା, ଅନ୍ଧାର ହେଇଗଲା ପୁରା। ମୁଁ ଯାଇ କିଛି କିଣିନି। ସାବୁଦାନା ବଡ଼ା ମିଳୁଛି ଗୋଟେ ଜାଗାରେ, ସେଇଟା ଖାଇବି। କିଛି ତ ମିଳୁଛି ଆଟଲିଷ୍ଟ। ବହୁତ ବହୁତ ଭିଡ଼, ବହୁତ ହି ଭିଡ଼। ଭିଡ଼ିଓ ସୁଟ୍ କରିବା ଇମ୍ପସିବଲ୍ ଅଛି, କାହା ଫୋନ୍ ଚୋରି ହେଇଯିବ, ଏତେ ଭିଡ଼। ଯେତିକି ପାରିଲି ସେତିକି ଭିଡ଼ିଓଜରେ ଆପଣଙ୍କୁ ଦେଖେଇଛି। ବହୁତ ବଡ଼ ମେଳା ଲାଗିଛି, ବହୁତ ହି ବଡ଼ ମେଳା ଲାଗିଛି।
ଆଜି ସଣ୍ଡେ ବୋଲି ଅତିରିକ୍ତ ଭିଡ଼ ଅଛି। ସଣ୍ଡେରେ ସମସ୍ତଙ୍କୁ ଛୁଟି ମିଳେ, ତ ସେ ସମସ୍ତେ ଯିବା ଆସିବା କରନ୍ତି, ତ ବହୁତ ଭିଡ଼ ଥାଏ। ସମସ୍ତେ ଆସନ୍ତି ମେଳା ବୁଲିବା ପାଇଁ। ଏଇଟା ତ ନର୍ମାଲ୍, ସମସ୍ତେ ୱିକେଣ୍ଡ୍ସରେ ହିଁ ଆସନ୍ତି। ଏଇଟା ବହୁତ ଭିଡ଼ ଅଛି। ମୁଁ ଏବେ ଆଉ କିଛି ବି ସୁଟ୍ କରିପାରିବିନି। ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ତ ଆମେ ମେଳାରେ ବହୁତ ଟାଇମ୍ ବୁଲୁଛୁ, ଅତିରିକ୍ତ ଭିଡ଼ ଥିଲା ଆଉ ମୋ ଦେହ ବି ବହୁତ ଖରାପ ହେଲାଣି, କାହିଁକି ଆମେମାନେ ସେଠି ମାନେ ପାଇନାପଲ୍ ଜୁସ୍ ମିଳୁଥିଲା। କେଜାଣି ଜୁସ୍ ଥିଲା କି କ'ଣ ଥିଲା, ଫ୍ଲେଭର୍ ଭଳିକା ଲାଗିଲା, ବଟ୍ ମୁଁ ପିଇ ଦେଇଛି। ଆଉ ବହୁତ ଥଣ୍ଡା ବି ଥିଲା ସେଇଟା। ତଣ୍ଟି ଗୁଡ଼ା ସବୁ ଦରଜ ହେଇଗଲାଣି, ମୋର ଦେହ ବି ଭଲ ଲାଗୁନି। ଆମର ଏଠି ସୋସାଇଟିରେ ବି ଆଜି ଅର୍କେଷ୍ଟ୍ରା ରଖାହେଇଛି, ତ ସେଠି ବି ପ୍ରୋଗ୍ରାମ୍ ଅଛି। ଦେଖେଇବି ଆପଣଙ୍କୁ ସେଇଟା କ'ଣ ଚାଲି ହେଉଛି ଆମର ଭିଡ଼ ହେବ।
ହ୍ୟାଲୋ।
ବାଲ୍ଟି ଦେଖେଇଦେ। ଏଇଟା ଜିଆ ଗୋଟେ କିଣିକି ଆଣିଛି, ଯେଉଁ ଗାର୍ଡେନିଂର ଯେଉଁ ଟଏସ୍ ଥାଏ ସେଇଟା ନେଇକି ଆସିଛି। ତା ଦେହରେ ସେ ବାଲ୍ଟିଟା ଅଛି, ତ ସେ ତା ବାଲ୍ଟିରେ ପାଣି ଧରିକି ଚାଲିଛି। ମାମା ପାଣି, ମାମା ତଳେ ପଡ଼ିବ, ଘର ଓଦା ହେବ, ଦେଖିକିରି ହେଲା। ହଁ, ଆଉ ଆଜି ମେଳା ବି ଅତିରିକ୍ତ ଭିଡ଼ ଥିଲା। ମୁଁ ସେଥିପାଇଁ ଶାଢ଼ୀ ପିନ୍ଧିକି ଗଲିନି। ଶାଢ଼ୀ ପିନ୍ଧିଥିଲି, ନୂଆ ଶାଢ଼ୀ, ତାପରେ ତାକୁ ଖୋଲି ଦେଇକି ଡ୍ରେସ୍ ପିନ୍ଧିକି ଗଲି, ନୂଆ ଡ୍ରେସ୍ଟା। ଆଉ ଜିଆ ବି ନୂଆ ପିନ୍ଧିଛି ଆଜି। ଏମିତି ସବୁ କଥା। ଯାଉଛି ରୁଟି କରିବି। ଆଜି ରୁଟି ହେଇନି, ତରକାରୀ କରିଦେଇକି ଯାଇଥିଲି।
गरबा होना चाहिए। तो फिर मैं इस खूबसूरत गरबा प्रतियोगिता को यहाँ पर थमने नहीं दूंगी और खूबसूरत फरमा।
ପ୍ରୋଗ୍ରାମ ବହୁତ ବଢ଼ିଆ ହେଉଥିଲା। ଆଉ ଏବେ ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ଗୋଟା ଝାଳ ହେଇଯାଇଛି ଡ୍ୟାନ୍ସ କରି କରିକିରି। ବାଏ, ଟେକ୍ କେୟାର। ଆଉ ଜଣେଇବେ ମୋତେ କି ଆପଣଙ୍କୁ ମୋର ଇଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଥ୍ରୁରୁ। ବାଏ।